ଅବର୍ତ୍ତମାନ ତାଙ୍କର ମୃତ୍ୟୁର ଖବର ଓଡ଼ିଶାର ସାମାଜିକ ରାଜନୈତିକ ଜୀବନରେ ଏକ ବଡ଼ ଅଘଟଣ। ଆଜିକାର ଦିନ ସମସ୍ତଙ୍କର ସ୍ମୃତିରେ ରହିବ। ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ, କେନ୍ଦ୍ରର ମନ୍ତ୍ରୀ ହିସାବରେ ଓଡ଼ିଶାରେ ଗୋଟେ ରାଜନୈତିକ ଦଳକୁ ସଂଗଠିତ କରି ଏ ସ୍ତରକୁ ଆଣିବାରେ, ସରକାର ଯେଉଁ ଦଳର ହେଇଛି ସେ ଦଳକୁ ତୃଣମୂଳ ସ୍ତରରୁ ଯେତେବେଳେ 40 ବର୍ଷ ପୂର୍ବରୁ ଯେତେବେଳେ ଦଳ ଛୋଟିଆ ଦଳ ଥିଲା, ତାକୁ ବଡ଼ କରିବାରେ ଯଦି ସବୁଠାରୁ ବଡ଼ ଯୋଗଦାନ କାହାର ଅଛି, ତାହା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅଛି। ମୋର ସୌଭାଗ୍ୟ ଯେ ମୋର ରାଜନୈତିକ ଜୀବନର ଆରମ୍ଭ ବେଳକୁ ଜଣେ ଗୁରୁଜନଙ୍କ ଭାବରେ ତାଙ୍କର ମାର୍ଗଦର୍ଶନ ବାରମ୍ବାର ମିଳୁଥାଏ। ଗୋଟେ ଯୁବ ରାଜନୈତିକ ବ୍ୟକ୍ତିକୁ ତିଆରି କରିବାରେ ତାଙ୍କର ଯେଉଁ ପ୍ରଚେଷ୍ଟା, ସେ ତାହା କେବଳ ମୋର ସୌଭାଗ୍ୟ ହେଇନି, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିରେ ବହୁ ସାଥୀଙ୍କର ମଧ୍ୟ ଗୁରୁଜନ ଭାବରେ ସେମାନଙ୍କୁ ରାଜନୈତିକ ବ୍ୟକ୍ତି ଭାବରେ ପ୍ରତିଷ୍ଠା କରିବାରେ ଯଦି ଭାରତୀୟ ଜନତା ପାର୍ଟିରେ ସବୁଠାରୁ କାହାର ଅବଦାନ ଥିବ, ତାହା ଡକ୍ଟର ପ୍ରଧାନଙ୍କର ଥିବ। ତାଙ୍କର ପରିବାର ସହିତ ଜଣେ ପରିବାରର ସଦସ୍ୟ ଭାବରେ ମୋର ବହୁ ସମୟ କଟିଛି। ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ପରିବାରକୁ ଶକ୍ତି, ସାମର୍ଥ୍ୟ ଏବଂ ତାଙ୍କର ପ୍ରତିଭାକୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ଶକ୍ତି ଦିଅନ୍ତୁ।